ଦେ ଦେ ମତେ, ମୁଁ ଉଠେଇ ଦଉଛି।
ଚାଲିଛି ଭିଡ଼ିଓ। ଯାଉନ ଲାଇଟ୍।
4ଟାରେ ଦର୍ଶନ କଲେ ଠାକୁରଙ୍କୁ।
ହାଏ, ଆମେ ବର୍ତ୍ତମାନ କନ୍ଦରପୁରର ଅମଙ୍ଗେଇ କୁଦ ସେଠିକି ଆସିଛୁ। ତ ଗୋଟେ ଠିଆ ହଉନୁ ଟିକେ। ଅମଙ୍ଗେଇ କୁଦକୁ ଆସିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ନଈରୁ ପାର ହେଇକି ଯିବୁ। ଏଇ ନଈକୁ ଡଙ୍ଗା ଯାଉଛି। ଏଇ ଡଙ୍ଗାରେ ଟିକେ ଠିଆ ହେଲେ ସିନା। ଏଠି ଦେଖିବା ପୁଅ ଦେବୁ କେଉଁ ପଲୁ ଟିକେ ସବୁ ଧାଡ଼ିରେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଧାଡ଼ିରେ ଠିଆ ହେଇଛୁ ଏଠି। ଏଠି ଡଙ୍ଗା ଆସିଲେ ଆମେ ଯିବୁ। ବହୁତ ଲାଇନ୍ ଲମ୍ବେଇଛନ୍ତି ପୁରା। ଆଉ ଡଙ୍ଗା ଆସିଲେ ଏପଟକୁ ଯିବୁ। ହ୍ୟାଲୋ, ହାଏ, ନମସ୍କାର। ଆମେ ବର୍ତ୍ତମାନ ଅମଙ୍ଗେଇ କୁଦ, ଯାହାକି ଆମର ଆଠଗଡ଼ରେ ଅବସ୍ଥିତ କନ୍ଦରପୁର, ଆମେ ସେଇ ସ୍ଥାନକୁ ଆସିଛୁ। ବର୍ତ୍ତମାନ ଆମେ ଏଠାରେ ଦେଖନ୍ତୁ, ଲାଇନ୍ ଲଗେଇକି ପୁରା ଠିଆ ହେଇଛନ୍ତି ସମସ୍ତେ ଡଙ୍ଗାକୁ ୱେଟ୍ କରିକି। ଆମେ ଏଠି ଡଙ୍ଗାରେ ଯିବୁ ସମସ୍ତେ। ଆଉ ଲାଇନ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏପଟେ ଡଙ୍ଗା ନଦୀରେ ମଧ୍ୟ ଯାଉଛି।
ଡଙ୍ଗା ଦି ତିନିଟା ପକେଇବନି?
ହାଇ କର। ଲାଇନରେ 2 ଘଣ୍ଟା ଠିଆ ହବା। ଆଉ କୁହ।
ତିନିଟା ଡଙ୍ଗା।
ଆଚ୍ଛା।
ଗୋଟେ ଟାଇମ୍ ଆସିବ, ଲୋକ ଖାଲି ଭାଇ ଭାଇ ଆସିବେ ସେତେବେଳେ।
ବର୍ତ୍ତମାନ ଡଙ୍ଗାରେ ଆମେ ଯିବୁ। ବୋଟ ଆସୁଛି ପୁରା। ବର୍ତ୍ତମାନ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛେ। ପୁଅ ଦେଖିବା।
ପୁଅ ପୁରା ଫିଟ୍।
ଦେଖ ପୁଅ, ଫିଟ୍ ହଉଛି। ଦେଖିବା ଚାହିଁଲୁ। ତମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ, ଠିଆ ହେଇଛୁ ବର୍ତ୍ତମାନ ଏଠି। ବର୍ତ୍ତମାନ ଡଙ୍ଗା ଆସିବ, ଆମେ ଯିବୁ। ଲାଇନରେ ଠିଆ ହେଇଛୁ।
ଟିକେଟ୍ ରଖିଛୁ?
ହଁ, ଟିକେଟ୍ ମୁଁ ରଖିଛି, ଦଉଛି। ଭିଡ଼ିଓ କରୁଛି। ଫଟୋ ଉଠେଇବା।
ଏ ପଛ। ଦେ ଦେ ମତେ, ମୁଁ ଉଠେଇ ଦଉଛି।
ଚାଲିଛି ଭିଡ଼ିଓ। ହେଇଗଲା ବହୁତ। ହଁ, ଆମ କିଛି ସମୟ ବେଶୀ ବାଟ ନୁହେଁ। ବର୍ତ୍ତମାନ ଏପଟେ ଆମେ ପହଞ୍ଚିଗଲୁ ଆସିକି ଆମର ହେଁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ।
ଏଇ ଯୋଉ ଡଙ୍ଗାଟା ହାତ ଆହୁଲା ବାଲା।
ସେ ଡଙ୍ଗାରେ ଆସୁଛନ୍ତି କି ରାହୁଲ ବାଲାରେ? ହାଇ କର। ଆମେ ଅମଙ୍ଗେଇ କୁଦରେ ଆସିକି ପହଞ୍ଚିଗଲୁ।
ଭିତରେ ଆଇଲୁ।
ଚପଲ ଏଇଠି ଥୁଆ ହବ। ୱାଓ, କେତେ ସୁନ୍ଦର ମନ୍ଦିର! ଫାଇନାଲି ଠାକୁରଙ୍କ ଜାଗାରେ ପହଞ୍ଚିଗଲେ, ଅମଙ୍ଗେଇ କୁଦରେ ଠାକୁର। ପୁଅ, ଆସିଲୁ। ହାଏ।
ଭ୍ରାତ୍ରେ ନମୋ ନମଃ। ଜ୍ୟେଷ୍ଠାୟ ରୂପେଣ ସୁଖାୟ ସତତಂ ନମଃ। କଲ୍ୟାଣୀ ବୃଦ୍ଧାବୃତ୍ତେ ଶ୍ରୀ ଗୁରବେ ନମୋ ନମଃ। ନିରୁତେ ବୃଦ୍ଧାଲକ୍ଷ୍ମେ ସର୍ବାନ୍ୟତେ ନମୋ ନମଃ। ଓಂ ଦୁର୍ଗାୟ ଦୁର୍ଗପାରାୟ ସାରାୟ ସର୍ବକାରଣେ ପ୍ରାତେ ତଦୈବ କୃଷ୍ଣାୟ ଧୂମ୍ରାୟ ସତତಂ ନମଃ।
ଲୋକ ଉଠାନ୍ତୁ।
ପୁତ୍ରାୟ ନତସମ୍ୟ ନମୋ ନମଃ। ନମୋ ଜଗତ ନମସ୍ତେ ନମୋ ନମଃ। ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ।
ଠାକୁରାଣୀ, ଯୋଉଟାକି କୁଲା ବାଉଁଶିଆ ତାଙ୍କୁ ସବୁ ଯଚା ହଉଛି।
ମାନସିକ, ଯିଏ ଯାହା ମାନସିକ କରିବ।
ଛୋଟ ପିଲା ଯୋଉ କାନ୍ଦନ୍ତି।
କାନ୍ଦନ୍ତି, ପାଟି କଥା କହିପାରୁନଥିବ, ଅନ୍ୟ କୌଣସି ବିମାର ହେଇଥିବ।
ଆଉ ଟିକେ ପଛୁଆ କର, ଆଉ ଟିକେ ପଛୁଆ କର।
କଣ ଇଏ କଣ ହେଇଗଲେ କଣ ହେଇଯିବ?
ବର୍ତ୍ତମାନ ଦେଖନ୍ତୁ ମହାନଦୀର ଲୋକେସନ, ଯୋଉ ଅମଙ୍ଗେଇ କୁଦକୁ ଆମେ ଆସିଛୁ। ଏଠି ମହାନଦୀର ବର୍ତ୍ତମାନ ଲୋକେସନ, ବଢ଼ିଆ ଲୋକେସନ। ଏଠି ବସିବାକୁ ବହୁତ ଭଲ ଲାଗୁଛି। ଆଉ ଆମେମାନେ ବର୍ତ୍ତମାନ ଡଙ୍ଗା ଆସିଲେ ଆମେ ପଳେଇଯିବୁ। ମିନିମମ୍ 2 ଘଣ୍ଟା ଲାଗିଲା, ୱେଟ୍ କଲୁ ଡଙ୍ଗାକୁ। ବର୍ତ୍ତମାନ ଆସିକି ପହଞ୍ଚି। ବଢ଼ିଆ ଲୋକେସନ, ଟିକେ ବୁଲେଇ ଦେ, ଟିକେ ବୁଲେଇ ଦେ, ଟିକେ ବୁଲେଇ ଦେ।
ଏତେ ଜୁମ୍ କରିଦେ।
ତାଙ୍କର ଭିଡ଼ିଓ ନଷ୍ଟ ହେଇଯିବ।